ଏ ବୈଷ୍ଣବୀ, ମୁଁ ତତେ ଆଉ କେତେ ଖୋଜିବି ଲୋ? ଖୋଜି ଖୋଜି ମୋ ପାଦ ଦିଟା ଥକି ପଡ଼ିଲାଣି। କେତେ ଆଉ ତତେ ଡାକିବି ଲୋ? ଡାକି ଡାକି ମୋ ତଣ୍ଟି ବି ଶୁଖିଗଲାଣି। ଆ ଧନ, ଫେରିଆ ତୁ ଥରେ ହତଭାଗିନୀ ମାର କୋଳକୁ। ମୁଁ ତ ବୁଝିପାରୁନି କାହିଁକି ଯୁଗେ ଯୁଗେ ଖାଲି ନାରୀକୁ ପରୀକ୍ଷା ଦେବାକୁ ପଡ଼ିଥାଏ। ସେଦିନ କି ଦୋଷ କରିଥିଲେ ଅହଲ୍ୟା? କାହିଁକି ତାକୁ ପାଷାଣ ହବାକୁ ପଡ଼ିଥିଲା? ଦୋଷ କଲେ ଇନ୍ଦ୍ର, ଦଣ୍ଡ ପାଇଲେ ଅହଲ୍ୟା। ହେଲେ ମୁଁ ତ ବୁଝିପାରୁନି ମୋର କୋଉ ଦୋଷ ପାଇଁ ମତେ ଏମିତି ଖାଲି ବାରମ୍ବାର ପରୀକ୍ଷା ଦବାକୁ ପଡୁଛି। ଆଉ ପାରୁନି ଧନ, ଏ ଧୈର୍ଯ୍ୟର ପରୀକ୍ଷା ଦେଇ ଦେଇ ମୁଁ ଥକି ପଡ଼ିଲିଣି। ଆ ବୈଷ୍ଣବୀ, ଫେରିଆ ତୁ ଏ ହତଭାଗିନୀ ମାର କୋଳକୁ। ଆଉ କେତେ ମୁଁ ଡାକିବିରେ? ଦୁଃଖୀ ଧନ ଗଳମାଳି।
ମୁଁ ତତେ, ଫେରିବୁ ମୋ କୋଳେ ସତେ। କେତେ ଦୂରେ ଅଛୁ ଧନ, କେତେ ଦୂରେ ଅଛୁ ଧନ, ରଞ୍ଜନ ଭଳି। ଦୁଃଖୀ ଧନ ଗଳମାଳି। ମୁଁ ପାରୁନି ଲୋ। ଏତେ ଦୁଃଖ କଷ୍ଟକୁ ମୁଁ ସହିପାରୁନି। ସହି ସହି ମୁଁ ପୁରା ଥକି ପଡ଼ିଲିଣି ଧନ। ମୋ କୋଳକୁ ଫେରିଆ ବୈଷ୍ଣବୀ, ଫେରିଆ ତୁ, ଫେରିଆ।
ବିଜୟା, ରାତ୍ରଟାରେ କାହିଁକି ଚିତ୍କାର କରି କାନ୍ଦୁଛ ବିଜୟା? ତମେ ଯେତେ ମଥା ପିଟି କାନ୍ଦିଲେ ବି ସୁଦ୍ଧା ଆଉ ଆମ କନ୍ୟା ଆମ କୋଳକୁ ଫେରିବନି ବିଜୟା, ଫେରିବନି ସେ।
ନିଶ୍ଚୟ ଫେରିବ ସ୍ୱାମୀ। ମୋ ବୈଷ୍ଣବୀ ମତେ ଛାଡ଼ି, ମୋ କୋଳକୁ ଛାଡ଼ି କେବେ ବି ରହିପାରିବନି। ଏ
ବିଜୟା,
ମୁଁ ଯଦି ଜାଣିଥାନ୍ତି ମୋ ଧନ ମୋ ପାଖରୁ ଥରେ ଗଲେ ଆଉ କେବେ ବି ଫେରିବନି, ତାକୁ ମୋ ପାଖରୁ ମୁଁ କେବେ ବି ହେଲେ ଅଲଗା କରିନଥାନ୍ତି। ସବୁଦିନ ପାଇଁ ମୁଁ ତାକୁ ମୋ ପଣତ କାନି ତଳେ ସାଇତି ରଖିଥାନ୍ତି।
ଏ ବିଜୟା, ଆରେ ଭାଗ୍ୟର ଲେଖାକୁ କିଏ କେବେ କଣ ଆନ କରିପାରିଲାଣି? ଆମ ଭାଗ୍ୟରେ ପରା ଲେଖା ହେଇଛି, ଆଖିର ଲୁହକୁ ଆମକୁ ପିଇ ପିଇ ବଞ୍ଚିବାକୁ ପଡ଼ିବ, ଦୁଃଖର ଭାରକୁ ବୋହି ବୋହି ଆମକୁ ରାସ୍ତା ଚାଲିବାକୁ ପଡ଼ିବ। ତମେ ଏଠି ଦୁଃଖର ହାଟରେ ସୁଖ ସାଉଁଟିଲେ କୋଉଠୁ ପାଇବ ବିଜୟା, କୋଉଠୁ ପାଇବ ତମେ?
ମୋ ସୁଖକୁ ମୁଁ ନିଶ୍ଚୟ ଫେରି ପାଇବି ସ୍ୱାମୀ। ଏ କେତେ ସହଜରେ ତମେ କହିଦେଲ ତମେ ତାକୁ ଭୁଲି ଯାଅ ବୋଲି, ହେଲେ ମୁଁ ତାକୁ କେମିତି ଭୁଲିବି? କେତେ ଓଷା ବ୍ରତ ଉପବାସ କରି ମୁଁ ମୋ ଧନକୁ ପାଇଥିଲି।
ବିଜୟା,
10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହି ମୁଁ ତାକୁ ଜନ୍ମ ଦେଇଥିଲି। ମୋ ଧନକୁ ମୁଁ କେମିତି ଭୁଲିଯିବି ସ୍ୱାମୀ, କେମିତି ଭୁଲିଯିବି?
ଏ ବିଜୟା, ଆରେ ତମେ କଣ ଭାବୁଛ ମୁଁ ଭୁଲି ଯାଇଛି? ନାଇଁ, ଭୁଲିନି ମୁଁ। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳି ଯେମିତି ବନବାସ ଚାଲିଯିବା ପରେ ବୃଦ୍ଧ ଦଶରଥ ତାଙ୍କୁ ଝୁରି ଝୁରି ପ୍ରାଣ ତ୍ୟାଗ କରିଥିଲେ, ମୁଁ ଠିକ ସେମିତି ମୋ କନ୍ୟାକୁ ଝୁରି ଝୁରି ମରିଯିବି ବିଜୟା,
ନାଇଁ।
ମରିଯିବି ମୁଁ।
ନାଇଁ, ସେମିତି କୁହନି ତମେ। ଏ ମୋ ଧନ ମତେ ଏକା କରି କୁଆଡ଼େ ଛାଡ଼ି ଚାଲିଗଲା?
ଆଉ ତମର ଯଦି କିଛି ହେଇଯିବ, ତାହେଲେ ମୁଁ ବଞ୍ଚି ପାରିବିନି।
ନାଇଁ।
ମୁଁ ବି ଦେଖି ପାରୁଥିଲି ମରିଯିବି। ଏଇ ବୈଷ୍ଣବୀ, କେମିତି ଅଛୁ ଲୋ? କେମିତି ଯାଇ ତୁ ନିଶ୍ଚିତ ହେଇ ରହିଯାଇଛୁ? ଥରେ ବି ହେଲେ ମାର କଥା ତୋର ମନେ ପଡୁନି? କେମିତି ନିଶ୍ଚିତ ହେଇ ରହିଯାଇଛୁ? ତୁ ଜାଣିଛୁ ଧନ, ସନ୍ତାନଟିଏ ଜନ୍ମ ହେଲେ ପିତାମାତା ମାନେ ଖୁସି ହେଇଯାଆନ୍ତି। ସେ ତାଙ୍କ ବୃଦ୍ଧ ବୟସରେ ତାଙ୍କର ସାହାରା ହବ। ଆଉ ମରିଗଲା ପରେ ତାକୁ କାନ୍ଧରେ କାନ୍ଧେଇ ମଶାଣେ ଘୋଡ଼ାଇ। ହେଲେ ମୁଁ ଏମିତି ଗୋଟିଏ ହତଭାଗିନୀ ମା ଯେ ସେ ସୌଭାଗ୍ୟ ମୋ ଜୀବନରେ କେବେ ବି ଆସିବନି, କେବେ ବି ଆସିବନି। ହେ ପ୍ରଭୁ ନାରାୟଣ, କେତେ ଆଉ ଦୁଃଖ କଷ୍ଟ ଦବ ପ୍ରଭୁ, କେତେ ଆଉ ଆମର ପରୀକ୍ଷା ନବ ତମେ? ଆମେ ଆଉ ପାରୁନୁ ପ୍ରଭୁ, ଏତେ ଦୁଃଖ କଷ୍ଟକୁ ସହି ଆମେ ଆଉ ବଞ୍ଚି ପାରୁନୁ। ଆମକୁ ତମେ ସବୁଦିନ ପାଇଁ ମୁକ୍ତି କରିଦିଅ। କେମିତି ଏତେ ଦୁଃଖକୁ ଆମେ ସହିବ? ଏଠି ଯେତେ କାନ୍ଦିଲେ ପରା ଲୁହ ସରୁନି।
ଠିକଣା ହଜି ମିଶି ଯାଏ ଆଶାର ବାଟରେ। ଠିକଣା ହଜି ମିଶି ଯାଏ ଆଶାର ବାଟରେ। ଆଖିର ସ୍ୱପ୍ନ ହେଲା ତ